କାହିଁକି ମାହାଙ୍ଗାରେ ହାରିଥିଲା ବିଜୁ ଜନତା ଦଳ? 2024 ନିର୍ବାଚନରେ ପ୍ରତାପ ଜେନାଙ୍କ ପୁଅ କାହିଁକି ହାରିଲେ? ପୁଅ ହାରିବା ପଛର କାରଣ କହିଛନ୍ତି ପ୍ରତାପ ଜେନା। 2024ରେ ମାହାଙ୍ଗାରେ ପ୍ରାର୍ଥୀ ହୋଇଥିଲେ ଅଙ୍କିତ ପ୍ରତାପ ଜେନା ଏବଂ ଆଜି ପ୍ରତାପ ଜେନା କର୍ମୀଙ୍କୁ ହାରିବାର ଚାରି କାରଣ କହିଛନ୍ତି। ପ୍ରତାପଙ୍କ ବକ୍ତବ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। 2024ରେ କାହିଁକି ମାହାଙ୍ଗାରେ ବିଜୁ ଜନତା ଦଳ ହାରିଥିଲା, ପ୍ରତାପଙ୍କ ପୁଅ ଅଙ୍କିତ ପ୍ରତାପ ଜେନା କାହିଁକି ସେ ସ୍ଥାନରେ ହାରିଥିଲେ, କର୍ମୀଙ୍କୁ ହାରିବାର ଚାରି କାରଣ ପ୍ରତାପ ଜେନା କହିଛନ୍ତି, ଯାହାର ସେ ସମୟର ବକ୍ତବ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଥିବାର ଦେଖିବା ପାଇଁ ମିଳିଛି।
ସେ କଣ ପାଇଁ ହାରିଲୁ? ପ୍ରଥମ କାରଣ ହଉଛି, ପ୍ରଥମ ଭୁଲ ହଉଛି ମୋ ନିଜର। ସେ ଭୁଲଟା କଣ ଜାଣିଛନ୍ତି? ସେ ଭୁଲଟା ହଉଛି କିଛି ଲୋକଙ୍କୁ ମୁଁ ଅନ୍ଧ ଭାବରେ ବିଶ୍ୱାସ କରୁଥିଲି, ଯୋଉମାନେ ମତେ ବିଶ୍ୱାସଘାତକତା କଲେ। ମତେ ନୁହେଁ, ବିଜୁ ଜନତା ଦଳ ସହିତ ବିଶ୍ୱାସଘାତକତା କଲେ। 3-4 ଦିନ 5 ଦିନ ଅଛି, ଟଙ୍କା ନେଇକି ବିକ୍ରି ହେଇଗଲେ। ଏକଥା ସତ ନା ନାହିଁ? ଆଜି ସେହିପରି କିଛି ଲୋକ ବି ଆମ ସହିତ ନାହାନ୍ତି, ଆଉ କିଛି ଛଦ୍ମବେଶରେ ବି ଅଛନ୍ତି। କିନ୍ତୁ ମୁଁ ତ ଭାବୁଛି ଠାକୁର ଯାହା କରନ୍ତି ଠିକ କରନ୍ତି, ମଙ୍ଗଳ ପାଇଁ କରନ୍ତି। ଏଇଥିପାଇଁ ମଙ୍ଗଳ ପାଇଁ କରନ୍ତି, ମୁଁ କହିବି ଠିକ ଲୋକ ଆଜି ଆମ ସହିତ ଅଛନ୍ତି, ଭୁଲ ଲୋକ ଆମ ସହିତ ନାହାନ୍ତି। ଠକ, ବିଶ୍ୱାସଘାତକ ଲୋକ, ସ୍ୱାର୍ଥପର ଲୋକ ସେମାନେ ଆମ ସହିତ ନାହାନ୍ତି। ମୁଁ ତାଙ୍କ କିଛି ଲୋକଙ୍କ ଉପରେ ଯୋଉ ଅନ୍ଧ ଭାବରେ ବିଶ୍ୱାସ କରିଥିଲି, ମୁଁ ସମସ୍ତଙ୍କୁ କହୁଥିଲି କି ଦ୍ୱୀପାଞ୍ଚଳର ବିକାଶ ପାଇଁ ମତେ ଛାଡ଼ିଦିଅ, ଯାହା ଟଙ୍କା ଦରକାର ଉନ୍ନତି ପାଇଁ ମୁଁ ଭୁବନେଶ୍ୱରରୁ ରହିକି ଟଙ୍କାର ବ୍ୟବସ୍ଥା କରିବି, ତମେ ଏ ଦ୍ୱୀପାଞ୍ଚଳକୁ ସମ୍ଭାଳ। କିନ୍ତୁ ସବୁ କ୍ଷମତା ଦେଲି, କେବଳ ଦ୍ୱୀପାଞ୍ଚଳ ନୁହଁ, ନିଶ୍ଚିନ୍ତକୋଇଲି ବ୍ଲକରେ। କିନ୍ତୁ ସେମାନେ ଭିତରେ ଭିତରେ କ୍ଷମତାର ଅପବ୍ୟବହାର କଲେ।
ବଦଳିବ ୟୁନିଟ୍ 4 ଆମିଷ ରିଟେଲ ବଜାରର ରୂପରେଖ। ବିଏମ୍ସି ମେୟର, କମିଶନର ଏବଂ ଅଧିକାରୀଙ୍କ ସମୀକ୍ଷା। ଆସିବ ହାଟର ନୂଆ ଡିଜାଇନ୍। ପ୍ରସ୍ତୁତ ହୋଇଛି ପ୍ଲାନ୍। ନୂତନ ଦୋକାନ, ପାର୍କିଂ, ସ୍ଲଟର ହାଉସ୍, ନୂତନ ରାସ୍ତା ମଧ୍ୟ ନିର୍ମାଣ ହେବ। ହାଟ ଭିତରେ ଭଙ୍ଗାଯିବ ବେଆଇନ ଘର। ଦୀର୍ଘ ବର୍ଷ ହେବ ୟୁନିଟ୍ 4 ମାର୍କେଟରେ ପାର୍କିଂ ସମସ୍ୟା ରହିଛି। ରାସ୍ତା କଡ଼ରେ ପାର୍କିଂ ହେଉଥିବାରୁ ସମସ୍ୟା ହେଉଛି। ପ୍ଲାନ୍ ପ୍ରସ୍ତୁତ ପରେ ଖୁବ୍ ଶୀଘ୍ର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। ଉଚ୍ଛେଦ ପରେ ଆରମ୍ଭ ହେବ ନିର୍ମାଣ କାର୍ଯ୍ୟ। ଜବରଦଖଲକାରୀଙ୍କୁ ତାଗିଦ କରିଛି ବିଏମ୍ସି। ଶୀଘ୍ର ଦୋକାନ ଛାଡ଼ିବାକୁ କହିଛନ୍ତି ମେୟର। ଶୀତ ଆସିଲା, ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ଭରିଲା ଚିଲିକା। ନୀଳାମ୍ବୁ ଚିଲିକାରେ ମନୋରମ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଶୀତର ଆଗମନରେ ବିଦେଶୀ ପକ୍ଷୀଙ୍କ ସମାଗମ। ବିଭିନ୍ନ ଦେଶରୁ ମାଇଲ ମାଇଲ ବାଟ ଅତିକ୍ରମ କରି ଚିଲିକାର ସୌନ୍ଦର୍ଯ୍ୟ ବଢ଼ାଉଛନ୍ତି ବିଦେଶୀ ପକ୍ଷୀ। ପକ୍ଷୀଙ୍କ ସମାଗମକୁ ପାଖରୁ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ଖୋର୍ଦ୍ଧା ମଙ୍ଗଳାଯୋଡ଼ିକୁ ଏବେ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ 240ରୁ ଅଧିକ ପ୍ରଜାତିର ବିଦେଶୀ ଅତିଥି ଏବେ ମଙ୍ଗଳାଯୋଡ଼ିରେ ପହଞ୍ଚିଛନ୍ତି। ବିଶେଷ କରି ସାଇବେରିଆ ପକ୍ଷୀ ଲଗାଇଛନ୍ତି ଭିଡ଼। ଅକ୍ଟୋବର ମାସରୁ ମାର୍ଚ୍ଚ ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟ ବଢ଼ାଇବେ ନୀଳାମ୍ବୁ ଚିଲିକାର। ପକ୍ଷୀଙ୍କ ସୁରକ୍ଷାରେ ବନ ବିଭାଗକୁ ସହଯୋଗ କରୁଛନ୍ତି ବିଭିନ୍ନ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ।
ହାଲୁକା ଶୀତ ପଡ଼ିବା ସହିତ ବିହଙ୍ଗ ବିହାର ମଙ୍ଗଳାଯୋଡ଼ି ଆହୁରି ଉତ୍ସବ ମୁଖ ରହିଛି, କାହିଁକି ନା ବିଦେଶାଗତ ପକ୍ଷୀଙ୍କର ଏଠି ସମାଗମ ହୋଇଛି। ଆଉ ଯାହାକୁ ଦେଖିବା ପାଇଁ ରାଜ୍ୟ ତଥା କୁହନ୍ତୁ ରାଜ୍ୟ ବାହାରୁ ବିଦେଶରୁ ମଧ୍ୟ ଯେଉଁମାନେ ପକ୍ଷୀ ବିଶାରଦ ଅଛନ୍ତି, ପକ୍ଷୀ ପ୍ରେମୀ ଅଛନ୍ତି, ସେମାନଙ୍କର ଭିଡ଼ ଜମୁଛି। ସେମାନେ ରାତିରେ ଆସି ପହଞ୍ଚୁଛନ୍ତି ଏବଂ ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ଯେଉଁ ପକ୍ଷୀମାନଙ୍କର ସମାଗମ ରହିଥାଏ ତାକୁ ଦେଖୁଛନ୍ତି। ଆମ ସହିତ କିଛି ପର୍ଯ୍ୟଟକ ମଧ୍ୟ ଅଛନ୍ତି, ଆସିଥିଲେ ଆଜି ମଙ୍ଗଳାଯୋଡ଼ି ବୁଲିଛନ୍ତି। ବିଶେଷ କରି ସାଇବେରିଆନ ପକ୍ଷୀଙ୍କର ଏଠି ବିଶେଷ ଭିଡ଼ ରହିଥାଏ, ବିଭିନ୍ନ ଭେରାଇଟିର ପକ୍ଷୀ ଆସିଥାନ୍ତି। ଆଜି ଆପଣ ବୁଲିଲେ, କେମିତି କ'ଣ ଅନୁଭୂତି ସାଉଁଟିଲେ?
ବହୁତ ହି ଅଭୁଲା ଅନୁଭୂତି ଏଇଟା ମୋର। ଆରାଉଣ୍ଡ 2 ଘଣ୍ଟାର ଆମର ଏଠି ଟ୍ରାଭେଲିଂ ରହିଲା। ଏତେ ସୁନ୍ଦର, ଲକ୍ଷ ଲକ୍ଷ, ଲକ୍ଷ ଲକ୍ଷ, ହଜାର ହଜାର ପକ୍ଷୀ, ବିଭିନ୍ନ ବ୍ରିଡ୍ସର ପକ୍ଷୀ, ସୁନ୍ଦର ସୁନ୍ଦର ପକ୍ଷୀ, ତାଙ୍କର ବିଭିନ୍ନ ଫଟୋଗ୍ରାଫର କ୍ୟାପଚର ଆମେ ନେଲୁ। ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ଥିଲା ଏଇଟା।
ଆପଣ ଦେଖିଲେ ବିଦେଶର ପକ୍ଷୀ ଆସିଛନ୍ତି, ସାଇବେରିଆନ ପକ୍ଷୀ ଦେଖିବା ପାଇଁକା ଏଠି ମିଳିଥାଏ। ଯେହେତୁ ସାଇବେରିଆରେ ବରଫ ଆଚ୍ଛାଦିତ ହେଇଥାଏ, ତେଣୁକରି ପକ୍ଷୀମାନଙ୍କର ଭୂସ୍ୱର୍ଗ ଏଇ ମଙ୍ଗଳାଯୋଡ଼ିରେ ପହଞ୍ଚିଥାଏ। କେମିତି କ'ଣ ଦେଖୁଛନ୍ତି, ସେମାନେ କେମିତି ରହୁଛନ୍ତି, କ'ଣ ଖାଉଛନ୍ତି, କ'ଣ ସବୁ ଦେଖିଲେ?
ମତେ ଯାହା ଲାଗୁଛି, ଏମାନଙ୍କର ଇକୋସିଷ୍ଟମ ବହୁତ ବଢିଆ ମେଣ୍ଟେନ ହେଇଛି। Among the birds, interspecies birds, ତାଙ୍କ ଭିତରେ ଗୋଟେ ସାମଞ୍ଜସ୍ୟ ରହିଛି। They are not harming each other. ତାଙ୍କ ତାଙ୍କ ଇକୋସିଷ୍ଟମରେ ୱେଲ୍ ଆଡଜଷ୍ଟେଡ ଅଛନ୍ତି। ପ୍ରୋବାବଲି ଚିଲିକାର ଆଟମୋସ୍ଫିୟର ତାଙ୍କ ପାଇଁ, ତାଙ୍କ ଜୀବନ ଶୈଳୀକୁ ମ୍ୟାଚ୍ କଲା ଭଳି ଚିଲିକାର ଆଟମୋସ୍ଫିୟରଟା ହେଇଛି। That is Y ବହୁତ ବିଭିନ୍ନ ହିମାଲୟାନ, ମଙ୍ଗୋଲିଆନ, ସାଇବେରିଆନ, ବିଭିନ୍ନ ଜାଗାରୁ, ବିଭିନ୍ନ ପ୍ରାନ୍ତରୁ ଆସିକି ଏଠି they are staying for couple of months and then again they are going back.
ନିଶ୍ଚିତ ଭାବରେ ଚିଲିକାର ପ୍ରତିକୂଳ ପରିବେଶ ସେମାନଙ୍କୁ ଆକର୍ଷିତ କରିଥାଏ ଏବଂ ମଙ୍ଗଳାଯୋଡ଼ିରେ ଯେଉଁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ରହିଥାଏ, କଇଁଫୁଲର ଡଙ୍କ କୁହନ୍ତୁ, ନଳବଣ କୁହନ୍ତୁ କିମ୍ବା ତା ସହିତ ଯେଉଁ ଦଳ ରହିଛି, ସେଠୁ ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ମିଳିଥାଏ। ସେଥିପାଇଁ ସେମାନେ ଚିଲିକା ମଙ୍ଗଳାଯୋଡ଼ିକୁ ବାଛିଥାନ୍ତି। ସାର୍, କ'ଣ କହିବେ, କେମିତି କ'ଣ ଏକ୍ସପିରିଏନ୍ସ ରହିଲା, କେତେ ଭେରାଇଟିର ପକ୍ଷୀ ଆପଣ ଆଜି?
ନାଇଁ, ବହୁତ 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 ଭଲ ଲାଗିଲା। ମାନେ ସକାଳ 4ଟାରୁ ଉଠି ଆମେ ଆସିଛୁ ଭୁବନେଶ୍ୱରରୁ, ମାନେ ଅଧା ଶୋଇ ନିଦରେ ବି ଆସିଛୁ। ବହୁତ ଭଲ ଲାଗିଲା, କିଛି ମାନେ ରିଗ୍ରେଟ ନାହିଁ। ବହୁତ ଭଲ ଲାଗିଲା, ଆହୁରି ବି ଆସିବାକୁ ଇଚ୍ଛା ହଉଛି। ଆହୁରି ମୁଁ ତ ଭାବୁଛି ନେକ୍ସଟ ସଣ୍ଡେ ଆଉ ଥରେ ପୁଣି ଆସିବି। ବହୁତ ଭଲ ଲାଗିଲା, ବହୁତ ବିଭିନ୍ନ ପ୍ରକାର ଚଢେଇ ଦେଖିଲୁ, ଅତି ସୁନ୍ଦର, ବହୁତ କିଛି ଲର୍ଣ୍ଣିଂ, ନୂଆ ନୂଆ ଚଢେଇ ଦେଖିଲୁ, ଶିଖିଲୁ, ସେମାନଙ୍କ ବିଷୟରେ ଜାଣିଲୁ। ମତେ ଲାଗୁଛି ସରକାର ଆହୁରି ୟାକୁ ଇମ୍ପ୍ରୁଭ କରେଇ ପାରିବ, ଡେଭଲପ କରେଇ ପାରିବ, ସୋ that ଆହୁରି ବାହାରୁ ପର୍ଯ୍ୟଟକ ଆସିବେ, ଫରେନ୍ ପର୍ଯ୍ୟଟକ ମାନଙ୍କୁ ଆମେ ଆକୃଷ୍ଟ କରିପାରିବା। ବହୁତ ଭଲ କରିହବ ଏଠୁ।
ନିଶ୍ଚିତ ଭାବରେ ଶୀତ ଦିନରେ ପକ୍ଷୀ ଦେଖିବାର ମଜା ଏବଂ ଡଙ୍ଗାରେ ବୁଲିବାର ମଜା ନେଇଛନ୍ତି ପର୍ଯ୍ୟଟକ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ଏ ଜାଗାରେ ଆଉ ଟିକେ ବିକାଶ କରାଗଲେ ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ ଆକର୍ଷିତ ହେବେ, କାହିଁକିନା ଏଠାର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ବିଦେଶାଗତ ପକ୍ଷୀ। ବିଶେଷ କରି ସାଇବେରିଆରୁ ଆସିଥିବା, ମାଇଲ ମାଇଲ ବାଟ ଅତିକ୍ରମ କରି, ହଜାର ହଜାର କିଲୋମିଟର ଅତିକ୍ରମ କରି ସାଇବେରିଆନ ପକ୍ଷୀ ଦେଖିବା ପାଇଁ ପକ୍ଷୀ ବିଶାରଦ ଏବଂ ପକ୍ଷୀ ପ୍ରେମୀ ଯେଉଁମାନେ ଅଛନ୍ତି ସେମାନଙ୍କର ଭିଡ଼ ଏଇ ଦିନରେ ଦେଖିବାକୁ ମିଳିଥାଏ। ନିଶ୍ଚିତ ଭାବରେ ଆଶା କରିବା ଯେ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ସେମାନେ ଏଠାରୁ ନିଜର ସ୍ମୃତି ସାଉଁଟୁଛନ୍ତି ଏବଂ ପକ୍ଷୀ ଯେଉଁ ଭେରାଇଟି ଅଛି ତାକୁ ମଧ୍ୟ ଦେଖି ବେଶ ବିଭୋର ହେଉଛନ୍ତି ଚିଲିକାର ସୌନ୍ଦର୍ଯ୍ୟ ଏବଂ ତା ସହିତ ବିଦେଶାଗତ ପକ୍ଷୀ। ଚିଲିକାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରକୁ ନେଇ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ବିବାଦୀୟ ପ୍ରସଙ୍ଗ। ଜଗନ୍ନାଥ ସଂସ୍କୃତି ଗବେଷକ ହରିହର କାନୁନଗୋଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସେ କହିଛନ୍ତି ଯେ ପ୍ରେମୀ ଯୁଗଳ ପୂର୍ବରୁ ଆସୁଥିଲେ, ଏବେ ବି ଆସୁଛନ୍ତି। ଆହୁରି ପ୍ରେମୀ ଯୁଗଳ ଜଗନ୍ନାଥଙ୍କ ପାଖକୁ ଆସନ୍ତୁ, ଆଶିଷ ନିଅନ୍ତୁ। ଶୁଭଙ୍କର ମିଶ୍ର ଯେଉଁ ଆରୋପ ଆଣିଛନ୍ତି ତାହା ମିଛ ଏବଂ ବିଭ୍ରାନ୍ତିକର। ଜଗନ୍ନାଥଙ୍କ ଉପରେ ରଚିତ ପୁସ୍ତକରେ ସେଭଳି କିଛି ଉଲ୍ଲେଖ ନାହିଁ। ଯେଉଁ ପ୍ରେମୀ ଯୁଗଳଙ୍କ ବିବାହ ହୋଇପାରୁନାହିଁ, ସେମାନେ ଜଗନ୍ନାଥଙ୍କ ପାଖକୁ ଆସି ଆଶିଷ ଭିକ୍ଷା କରି ବିବାହ କରିଛନ୍ତି। ଲୋକଙ୍କୁ ଭ୍ରମିତ କରି ଟିଆରପି ଆଣିବା ଉଦ୍ଦେଶ୍ୟରେ ଏଭଳି କହିଛନ୍ତି ଶୁଭଙ୍କର। ଶୁଭଙ୍କରଙ୍କ ବିରୋଧରେ ଆକ୍ସନ ହେବା ଉଚିତ ବୋଲି ସେ କହିଛନ୍ତି। ଗତକାଲି କାର୍ଯ୍ୟାନୁଷ୍ଠାନ।